ଗ୍ରାମାଞ୍ଚଳରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଅନେକ ସୁବିଧା କରାଯାଉଛି। ହେଲେ ଆଜି ମଧ୍ୟ ଏମିତି ଅନେକ ଗାଁ ରହିଛି ଯାହା ବସୁଧା ଯୋଜନାର ଫଳକ ଲାଗିଛି, କିନ୍ତୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୁଣ୍ଡୁରୀବାଡ଼ି ଗାଁରେ ପାଣି ପାଇଁ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଲନ୍ତୁ ଦେଖିବା।
ଗାଁରେ ବସୁଧା ଯୋଜନାର ଫଳକ ଲାଗିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପିଇବା ପାଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ଗୁଣୁଡୁରିବାଡ଼ି ଗାଁରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ ଥିବା ପୁରାତନ ଦୁଇଟି ପଥର କୂଅ ଦୁଇ ସାହିର ଶୋଷ ମେଣ୍ଟାଉଛି। ଗାଁରେ ଗୋଟିଏ ନଳକୂପ ଅଛି, ହେଲେ ସେହି ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ବାଧ୍ୟ ହୋଇ ଏହି ପଥର କୂଅ ଉପରେ ଭରସା କରିଆସୁଛନ୍ତି ଲୋକେ। ଅତ୍ୟଧିକ ଖରା ହେଲେ କୂଅ ଶୁଖିଯାଉଛି। ପାଣି ସମସ୍ୟା ନେଇ ସରପଞ୍ଚଠାରୁ ଆରମ୍ଭ କରି ଗ୍ରାମ୍ୟ ଜଳଯୋଗାଣ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ପାଣି ତ ସମସ୍ୟା ବହୁତ ଅସୁବିଧା ହେଉଛି। କୂଅରେ ପାଣି ବାଲି ମାଟି ପଡ଼ୁଛି, ପଥର ପଡ଼ୁଛି, ସେଗୁଡ଼ାକ ନେଇକିରି ପୋକ ଜୋକ ହେଇଯାଉଛି, ନେଇକିରି ଖାଉଛୁ। ସବୁ ଗାଁକୁ ପାଣି ଦେଲେଣି, ଆମ ଗାଁକୁ ତ ପାଣି ଦେଉନାହାନ୍ତି। ଆମେ ପାଣିରେ ବହୁତ ଅସୁବିଧା ହେଉଛୁ। ଆଉ
ଏମିତି ଏକା କୂଅରୁ ଝିକିକିରି ଖାଉଛୁ। ଝିକିବା ପାଇଁ ବଡ଼ ଅସୁବିଧା, କିଏ ଡରୁଛି, କିଏ ଏମିତି ହେଉଛି, ଏମିତି ଆଣିକିରି ବୁଢ଼ା ବୁଢ଼ୀ ମାନେ ଏମିତି ବଡ଼ ଖାଇବାକୁ ଅସୁବିଧା। ଆଉ ଏମିତି ଆମମାନେ ହେଲେ ଆଣିକିରି କେଉଁଠୁ ନାଳ କେଉଁଠୁ ଧୋଡ଼ାରୁ ଏମିତି ଆଣିକିରି ଖାଉଛୁ। କେଉଁଠି ଗାଧୋଇବା ପାଇଁ ସବୁରେ ଅସୁବିଧା।
ଗୁଣୁଡୁରିବାଡ଼ି ଗାଁରେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି ବୋଲି ବସୁଧା ଯୋଜନାର ଫଳକ ମାରିଛନ୍ତି ସରପଞ୍ଚ, କିନ୍ତୁ ଲୋକମାନେ ସେହି ପୁରାତନ କୂଅରୁ ଦୂଷିତ ଜଳ ପିଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଆମେ ଗ୍ରାମ୍ୟ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲୁ। ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ପାଣି ସମସ୍ୟା ବହୁତ କଷ୍ଟ ହେଉଛି, ବଡ଼ କଷ୍ଟରେ ଝିକୁଛୁ। ସମସ୍ତଙ୍କ ଗାଁକୁ ପାଣି ସପ୍ଲାଇ ଆଜ୍ଞା ଦେଲେଣି, ଏ ଗାଁକୁ କିନ୍ତୁ ଦିଆଯାଉନାହିଁ। ଆମ ଦି ପାଣି ଦିଆଯାଉ ବୋଲିକିରି କହିବେ ଆଜ୍ଞା, ଆମେ ତ ପାଣିରେ କଷ୍ଟ ହେଉଛୁ, ଆଉ କ'ଣ କରୁ? ଆମେ ଦି ନିବେଦନ କରିକିରି ବହୁ ଆମେ ତାଙ୍କ ଦି ଅନୁରୋଧ କରୁଛୁ, ଆମେ ଦିକି ପାଣି ଦିଆଯାଉ ବୋଲି।
କେବେ ଏହି ଗାଁର ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।